ଏଢ଼େ କୁଚା ଆଉ କଞ୍ଜୁସ ଲୋକ ମୁଁ ମୋ ଜୀବନରେ ଦେଖିନି ହେଲା। ମାନେ ବାବା ମା ଦୁଇ ଜଣ ବାହାରିଛନ୍ତି, ତାଙ୍କ ଶ୍ୱଶୁର ଘରକୁ ଯିବେ ହେଲା। ଗୋଟେ ପଇସା ଖର୍ଚ୍ଚ କରିକି ମିଠା ଫିଠା ଟିକେ କିଣିକି ନେଇଯାଅ ନା, ସେ ସବୁ ନୁହେଁ, ଚଢ଼େଇ ପାଇଁ ବିସ୍କୁଟ ଆଣିକି ରଖିଛନ୍ତି, ତାକୁ ମାଗିକି ନେଇକି ଯାଉଛ ଶ୍ୱଶୁର ଘରକୁ ଯିବେ ବୋଲି। ନିଅ ନିଅ, ଦେଖ ମୁହଁଟା ଦେଖେ।
ଭର ଭର।
ଭର ଭର ଦେଖିଲ, ମାନେ ମଜା କଥା। ଆଇ ସିଏ ପୁଣି କ'ଣ ନେଇକି ଆଇଲେନି? ନିଅ, ଲୁଗା ଆଣିଛନ୍ତି ପୁଣି ଦିଦା ପାଇଁ, ନିଅ।
ମୁଁ ରଖିଦିଏ, ତୁମେ ଯିବ ନେଇକି ଦବ।
ମୁଁ ଗଲେ ସେ ଦେଖିବ, ତୁମେ ଯାଉଛ ତ ନେଇଯିବ।
ତୁମେ ନେଇଯିବ ଯିବ।
ଏଇ ଯେତିକି କଥା ସେତିକି କଥା ହେଲା। ମୁଁ ଅଧା କଥା କହୁଛ ତୁମେ, ଗୋଟେ କଥା ମାନେ କଣ କହିବି କି ବା ତୁମେ ମିଠା ଫିଠା ଟିକେ କିଣିକି ନେଇଯାଅନି।
ମିଠା ବୁଢ଼ା ଲୋକ ଖାଇଲେ ଭଲ ନୁହେଁ।
ବୁଢ଼ା ଲୋକ ମିଠା ଖାଇଲେ ଭଲ ନୁହେଁ। ତମେ କହିଦେଲା କୋଚା ଖାଲିଟା ମୁଁ କହୁନି ହେଲା, ମୋର କାରଣ ଅଛି, ମୁଁ କାରଣ ନ ରହିଲେ ମୁଁ କାହିଁ କହିବି ବା। ତୁମେ ଏଇଗୁଡ଼ା କିନ୍ତୁ ଠିକ୍ କରୁନ। ତୁମେ ଆପାତତଃ ଟଙ୍କା 100-150 ଖର୍ଚ୍ଚ କରିକି ମିଠା 20-30 ପିସ୍ ନେଇଥାନ୍ତ, 5 ଟଙ୍କିଆ ମିଠା ଲିଅ, ଦାମିକିଆ ନ ହେଉଛି ନା।
ସବୁ ଇଏ ବୁଢ଼ା ଲୋକ ମିଠା ଖାଇଲେ ଡାଇବେଟିସ୍ ପ୍ରଭାବ ବେଶୀ ହେବ, ଖରାପ ହେବ।
ମା କୁହ କୁହ, ଏଠି ଆସି କୁହ, ଆଗରୁ କେବେ ବାବା ଯୋଉ ଶ୍ୱଶୁର ଘରେ ଯାଇଛନ୍ତି, କେବେ ମିଠା ନେଇଛନ୍ତି?
କେବେ ନାରେ।
ଦେଖ ମାନେ ମୁଁ
ଏବେ ଲଉଥାଏ, ସେମାନଙ୍କର ଯେତେବେଳେ 50-55 ଥାଏ ମୁଁ ଲଉଥାଏ।
ଲଉଥିଲେ।
ଏବେ ବୁଢ଼ା ହେଇଗଲେଣି ମାନେ ନଉନାହାନ୍ତି।
ଛାଡ଼ ବାହାନା, ସିରିୟସଲି ଚଢ଼େଇ ବିସ୍କୁଟ ମାଗିକି ନେଇକି ଯାଉଛନ୍ତି, ଚଢ଼େଇ ବିସ୍କୁଟ ଦେଇଦେବେ ହେଲା। ଆଉ ଯିବା ପୂର୍ବରୁ ଗୋଟେ ଲାଇକ୍ ମାଇକ୍ କରିଦେଇକି ଦେ।
ଭିଡ଼ିଓଟାକୁ ଟିକେ ଲାଇକ୍ କରିଦେବେ।
କୁହ।
କରିଦେବେ ଆଉ।
ହଁ, କରିଦେବେ। ଆଉ ନଇଁକି ଚଲାଉନ ବାବା, ସ୍ପିଡ଼ରେ ଚଲାଅ। ଓକେ, ତ ବାବା ମା ବର୍ତ୍ତମାନ ଗଲେ ଶ୍ୱଶୁର ଘରକୁ ବୁଲାବୁଲି କରି ଆସିବେ। ବାବାଙ୍କ ଶ୍ୱଶୁର ଘର ଏଇଠି ପାଖରେ, ମାନେ ଆମ ଅଜାଙ୍କ ଘର ଏଇଠି ପାଖରେ। କେତେ କିଲୋମିଟର ଗଲେ ହେବ? ସେଇ 5 କିଲୋମିଟର ହେବ ନା? 5 କିଲୋମିଟର ମ୍ୟାକ୍ସିମମ୍ ହେବ। ଆମ ଯେଉଁ ଝାମ୍ପୁରା ମାର୍କେଟ ତାର ପଟକୁ 1-1.5 କିଲୋମିଟର ଗଲେ ସେଇପଟେ ଯାଇକି ଶ୍ୱଶୁର ଘର, ବୁଝିପାରିଲେ? ବାକି ଚାଲିଲେ ସେ ତାଙ୍କର ଟିକେ ବୁଲାବୁଲି କରି ଆସିବେ, ଅଜା ଆଈଙ୍କୁ ଟିକେ ଦେଖି ଆସିବେ, ତାଙ୍କ ଦେହ ଫେହ ଟିକେ ଖରାପ ଅଛି। ବାକି ମୁଁ ବି ଥରେ ଯିବି, ଆଉ ଖୁବ୍ ଶୀଘ୍ର ଯାଏଙ୍ଗା, ଆପଣ ଦେଖେଙ୍ଗା, ଠିକ୍ ଅଛି। ତାଙ୍କ ବାକି ଖରା ବର୍ତ୍ତମାନ ଜବରଦସ୍ତ ହେଉଛି। ଆଉ ଆମେ ବର୍ତ୍ତମାନ ଦେଖିପାରୁଥିବେ ପେର ମୋ ଉଛୁଳି ଉଛୁଳି ଚାଲିଛି ଜଡ଼ି ଆମର, ସିରିୟସଲି ରବନେ ବନା ଦି ଜଡ଼ି। ଆସ ଇଆଡ଼କୁ ଆସ, କହିଦିଅ ଗଲେ ଟିକେ ଭିଡ଼ିଓକୁ।
ଭିଡ଼ିଓଟାକୁ ଲାଇକ୍ କରିଦେବେ।
ଭିଡ଼ିଓଟାକୁ ଟିକେ ଲାଇକ୍ କରିଦେବେ। ଆଉ କେଲେ ସେ କରିଛି ନା? ଓକେ, ସେ ଉଠ, ତାର କୁୟା କୁୟା ସେମିତି ଆପଣ ଦେଖିବାର ଅଛି। ଆଉ ବାକି ଆଜି ଖାଇବା କ'ଣ ପ୍ରୋଗ୍ରାମ କରୁଛୁ କୁହ? ଦ୍ୱିପହର ବେଳେ ଖତରନାକ କିଛି କର କରିବା।
କ'ଣ କରିବା କୁହ?
କ'ଣ ଗୋଟେ ଖତରନାକ କାମ କରୁନ କିଛି, ଗୋଟେ ବିରିୟାନୀ ଫିରିୟାନୀ ନା ସୋମବାର ଆଇଁଷ ହବନି?
ଭେଜ୍ ବିରିୟାନୀ ହେଇପାରିବ ନା?
ଭେଜ୍ ବିରିୟାନୀ ହେଇପାରିବ ନା? ସିରିୟସଲି ହେଇପାରିବ? ନିଜର ଜୁମା ଖାଲି ମୁଁ ମଜାକରେ କୁହେନି ମୋ ମାଇପ ଭଲ ବୋଲି, ମୁଁ ମାନେ ଅଛି କାରଣ ଅଛି। ତ ଆଜି ଭେଜ୍ ବିରିୟାନୀ ତିଆରି କରିବା ଗୋଟେ ଜବରଦସ୍ତ ଟାଇପ୍ର। ବାବା ହେରିକା ଦ୍ୱିପହରକୁ ଆସିଯିବେ ହେଲା। ଆପଣ ଭାବନ୍ତୁନି ଯେ ବାବା ମା ସିଆଡ଼ୁ ପଳେଇଲେ ତ ଏମାନେ ଭଲ କରି ଖାଇବେ, ସେମିତି ନୁହେଁ। ବାବା ହେରିକା ଆଉ ଟିକେ ପରେ ଆସିଯିବେ, ସମସ୍ତେ ମିଶିକରି ଖାଇବା, ଠିକ୍ ଅଛି। ଭେଜ୍ ବିରିୟାନୀ ତିଆରି କରିବା ଫାଇନାଲ୍ ତ? ଓକେ, ଜିନିଷପତ୍ର କ'ଣ ଆସିବ ସବୁ ପ୍ୟାକିଂ ମାନେ ଲେଖା ଲେଖି କରିକି ଦେଇଦିଅ, ଲିଷ୍ଟ ନେଇକି ବାହାରିବା, ଠିକ୍ ଅଛି। ବାକି ଗଲେ ଆଉ ଥରେ କହିଦିଅ ଗଭର୍ଣ୍ଣମେଣ୍ଟ ଡ୍ୟୁଟି।
ଭିଡ଼ିଓଟାକୁ ଲାଇକ୍ କରିଦେବେ।
ଭିଡ଼ିଓଟାକୁ ଲାଇକ୍ କରିଦେବେ।
ଲାଇକ୍ କରିବେ, ଆଉ ଗୋଟେ ଥର କଲେ ଲାଇକ୍ ନୁହେଁ, ଡିସଲାଇକ୍।
କଡ଼ା କରିଦିଏ। ହଁ, ଗୋଟେ ଥର ଲାଇକ୍ କରିବେ, ଠିକ୍ ଅଛି। ବାକି ଚାଲନ୍ତୁ, ଆଜିର ଖତରନାକ ଭିଡ଼ିଓ ଏଇଠି ବାସ୍।
ଷ୍ଟାର୍ଟ କରିବା।
ଏ ଗେଲୁରେ ଛୁଇକି ଉଠି ଯାଇଛି। ଏ କାଲା ଟିକେ ପିନ୍ଧିକି ଛୁଇକି ଉଠି ପଡ଼ିଲା। ବାବା ନିଦ ହେଇଛି।
ମୁହଁଟା ଉଁ ହେଇକି ଥିଲା, କ୍ୟାମେରାକୁ ଅନେଇ ଦେଖି।
କ୍ୟାମେରା ଦେଖିବ ମାନେ ତାର ସ୍ମାଇଲ୍ ସାଙ୍ଗେ ସାଙ୍ଗେ ବାହାରେ। କେତେ ଝିଅ ଦେଖୁଛନ୍ତି ଭିଡ଼ିଓ, ଆଉ ନ ହବ ନା। କୁଟୁଲୁଟା କୁଟୁଲୁଟା କୁଟୁଲୁଟା। କେତେ ଜଣଙ୍କର ଆମ ଗେଲକୁ ଗେଲ କରିବା ପାଇଁ ଇଚ୍ଛା ଅଛି, କମେଣ୍ଟ କରି ନିହାତି କହିଦେବେ। ଏ
କାହା ପାଖକୁ ଯିବନି ଯେ।
କାହା ପାଖକୁ ସେ ଯିବନି କିନ୍ତୁ। ଏ ଦେଖ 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 ଦେଖ।
ଗୋଟେ ଥର ମାଡ଼ ହେଲା ବୋଲି।
ହଁ, ଶିଙ୍ଗ ଉଠିବ କୁହନ୍ତିନି କି ଗୋଟେ ଥର ମାଡ଼ ହେଲେ। ଖାଇନା ରେ, ଚୁଟି ଧରିଛି ଧରିଛି ଚୁଟି, ଏ ଧରିଛି ଚୁଟି। ଏ
କହୁଛ କାହିଁକି?
ଏ ହଁ ହଁ ହଁ, ଖାଇନା ରେ, ଖାଇନା କେବଳ ଖାଇନା।
କହିଥିଲୁ ଲାଇକ୍।
ବାବା ଲାଇକ୍ କରିଦି କହିଲେ ନାଇକ୍ କତ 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 କତ। ଓକେ, ଗେଲେ କ'ଣ ଆସିବ ଲିଷ୍ଟରେ ଜଲ୍ଦି ତିଆରି କରିଦିଅ। ଓକେ, ଜଲ୍ଦି ଆମର ଲିଷ୍ଟଟା ତିଆରି ହେଇଯାଉ। ବାକି ମୁଁ ଦେଖେଇ ଦେଉଛି, ଆଜି ଭାଇ ଖତରନାକ ଖରା, ବାହାର ପଟକୁ ଦେଖିଦିଅନ୍ତୁ, ପୁରା ଅଲଗା ଲେବୁଲ୍ ଖରା ହେଉଛି। ଆଉ ବାହାର ପଟର ଭ୍ୟୁ କିଛି ଏମିତିକା ଅଛି। ବାକି ଖାଲି ଲିଷ୍ଟଟା ତିଆରି ହେଇଯାଉ, ମୁଁ ବର୍ତ୍ତମାନ ନେଇକି ପଳେଇଯିବି ମାର୍କେଟ, ଯାଇକି ମାର୍କେଟ ଫାର୍କେଟିଂ କରିକି ନେଇ ଆସିବି। ତାପରେ ଗୋଟେ ଜବରଦସ୍ତ ଭେଜ୍ ବିରିୟାନୀ ତିଆରି କରି ଖାଇବା। ଆଉ ପ୍ରଥମ ଥର ଆମ ୟୁଟ୍ୟୁବ୍ ଚ୍ୟାନେଲରେ ପ୍ରଥମ ଥର ପାଇଁ ଭେଜ୍ ବିରିୟାନୀ ତିଆରି କରା ଭିଡ଼ିଓ ଆସିବ, କାହିଁକିନା ଆଗରୁ କେବେ ବି ଆମେ ତିଆରି କରିଦେବୁ, ପ୍ରଥମ ଥର ହେବ। ଓକେ, ମା ଏମା ଏ ଏଇନା କହୁଥିଲା ହେଲା, ଏମା ଏମିତି କହୁଥିଲା, ହଁ କି ନାଇଁ କହୁଥିଲା। କ୍ୟାମେରା ଅନ୍ କରୁ କରୁ ସାଙ୍ଗେ ସାଙ୍ଗେ ବନ୍ଦ ହେଇଯାଇଛି। ଏ ସେ ମା ପୁଣି କହୁଥିଲା ହେଲା, ମୁଁ ଲୁଚେଇକି କ୍ୟାମେରା ଏପଟେ ଅନ୍ କରିଛି, ଅନେଇ ଦେଲା ବୋଲିକି ଦେଖି ପାକୁଆ ଦେଖିଲା ରହିଲେ ସାଙ୍ଗେ ସାଙ୍ଗେ ଏ ଗେଲୁ ଏ ହଁ କ୍ୟାମେରା ଦେଖେଇ ଦଉଛ। ଏ ବାବା କହିଲେ ମା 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 ଓ ସେ କ୍ୟାମେରା ଅଫ୍ ଥିଲା ବେଳକୁ ବଢ଼ିଆ କହୁଛି ହେଲା, କ୍ୟାମେରା ଅନ୍ କରିଲା ବେଳକୁ ବୁଲିକି ଅନେଇଦେଲା। ଗୁଣ୍ଡୁଟା ହେଲେ ଗୁଣ୍ଡୁଲେ ମାଉ ମାଉ ମାଉ, ମୋ ଜୀବନଟା ଲୋ, ମୋ ଜୀବନଟା ଦେଖୁଛୁ ତ, ମୋ ଜୀବନଟା ଏଇଠି ହେଲା ଟାଟା। ଓକେ, ତ ଫ୍ରେଣ୍ଡ, ଫାଇନାଲି ଆମର ଲମ୍ବା ଚଉଡ଼ା ଲିଷ୍ଟ ବର୍ତ୍ତମାନ ହେଇଗଲା। ଏତିକି ଜିନିଷ ବର୍ତ୍ତମାନ ଆସିବ। କ'ଣ? ବିନ୍ସ, ଗ୍ରୀନ୍ ମଟର, ଗାଜର, କ୍ୟାପ୍ସିକମ୍, ଗରମ ମସଲା, ଭେରାଇଟି ଭେରାଇଟି ହେଲା, ମେଞ୍ଚେ ଲିଷ୍ଟ ହେଇଯାଇଛି। ଏସବୁ ଜିନିଷ ଆସିବ। ଆଉ କିଛି ଆସିବ କି ନା ଏତିକି?
ନା, ଲିଷ୍ଟ ସବୁ କରିଦେଇଛି।
ଆଉ ଯଦି କିଛି ମନେ ପଡ଼େ କଲ୍ କରିବେ, ଠିକ୍ ଅଛି। ବାକି ମୁଁ ବର୍ତ୍ତମାନ ବାହାରି ଯିବି ଜିନିଷ ସବୁ ନେଇକି ଆସିବା ପାଇଁ। ତାପରେ ଆସିଲା ପରେ ରୋଷେଇବାସ ଷ୍ଟାର୍ଟ କରିବା। ଟାଇମ୍ ଆସିକି ହେଇଗଲାଣି ଦେଖନ୍ତୁ, 10:30 ପାଖାପାଖି, ଠିକ୍ ଅଛି। ବାକି ଆଉ ଗୋଟେ କଥା କହିଦେଉଛି, କେତେ ଜଣ କମେଣ୍ଟ କରି କହୁଥିଲେ, ଭାଇ ଗେଲର ଫୁଲ୍ ନାଁ କ'ଣ ଅଛି? ଗେଲ, ଗେଲ, ତୁମର ଫୁଲ୍ ନାଁଟା କ'ଣ ଟିକେ କହିଦେଲ।
ଅଂଶୁମାନ।
ଅଂଶୁମାନ, ଦେଖ କହିଲା ଯେ ଅଂଶୁମାନ। ଆଉ ମୋ ଗେଲର ବର୍ଥଡେ ଅଛି 26 ସେପ୍ଟେମ୍ବର, ମାନେ ଏଇ ମାସର 26 ତାରିଖରେ ଅଛି। ତ ଆପଣ ସମସ୍ତଙ୍କୁ ମୋର ରିକ୍ୱେଷ୍ଟ, ୱିଶ୍ କରିବା ପାଇଁ ଜମାରୁ ଭୁଲିବେନି ନା କ'ଣ ଗେଲ? ତାର ପ୍ରଥମ ବର୍ଥଡେ ତାର। ଓ ସମସ୍ତେ ୱିଶ୍ କରିବେ, ମୋ ରିକ୍ୱେଷ୍ଟ ଭାଇ, ସମସ୍ତେ ୱିଶ୍ କରିବେ ଟିକେ। ଓକେ ଗେଲ, ଏ ଗେଲ, ପ୍ରଥମ ବର୍ଥଡେ ଆମ ଗେଲର ଗୁଣ୍ଡୁର। ଓକେ, କାଲି ମୁଁ ବାହାରିବି ତ। ଚାଲ, ବ୍ୟାଗ୍ ଗୋଟେ ନେଇ ନେବା। ଏଠି ଆମର ବ୍ୟାଗ୍ ଫ୍ୟାକ୍ଟ୍ରି ଦେଖୁଛନ୍ତି ନା, କେତେ ସାରା ବ୍ୟାଗ୍ ଅଛି। ଚାଲ, ଏଇଠୁ ଗୋଟେ ବ୍ୟାଗ୍ ନେବା, ନୂଆ ଦେଖିକି ଗୋଟେ ବ୍ୟାଗ୍ ନେବା। ବାକି ବ୍ୟାଗ୍ ନେଇନେଲି। ଆଉ ହଁ, ପର୍ସଟା ନେବି, ମୁଁ ଯାଇକି ଉପରୁ ନେଇକି ଆସେ। ଗେଲକୁ ଲୁଚେଇବ କୋଉଠି ଗେଲି? ଗେଲ ନହେଲେ କାନ୍ଦିକି ପୁରା ଗଡ଼ିଯିବ ହେଲା ମୋ ସାଙ୍ଗରେ ଯିବା ପାଇଁ। ଗାଡ଼ି ଦେଖିବ ମାନେ ସିଏ ଯିବ ବାହାରିବ। ବାକି ଏଇଠି ରହିଲା ଆମ ପରସ ଫରସ ନେଇକି ବାହାରେ ରୁହ। ଏଇଠି ଅଛି ଆମର ପରସ, ଇଏ ରହିଲା ଆମର ପରସ। ଏ ବାବାଲି,
ଆମେ ବାରିପଟକୁ ପଳଉଛୁ, ଅଳିଆଡ଼େ।
ବାବା ପିଲାନ କରିକି ନେଇ ଯାଉଛନ୍ତି ରେ ତତେ ବାବା।
ତାକୁ ନେଇପାରିବ ନା ଖରାରେ?
ନା, ଖରା ହଉଛି, ନହେଲେ ତାକୁ ନେଇକି ଯାଇଥାନ୍ତି ବାଇକରେ ଆଗରେ, ସେ ଟାଙ୍କି ପାଖରେ ବସି ବଢ଼ିଆ ଯାଏ।
ନା, ତା ଦେହ ଭଲ ନାହିଁ।
ଗେଲୁଲି ନା, ଦେହ ଭଲ ନାହିଁ, ତାକୁ ନବାନି ଏଇନା। ହଁ, ମୁଁ ଅଛି ବାବା।
ସେ କିନ୍ତୁ ବୁଝୁଛି ଟିକେ ଟିକେ, କହିବ ବ୍ୟାଗ୍ ନେଇଯାଉଛନ୍ତି, କୁଆଡ଼େ ଯିବେ ବୋଧେ।
ହଁ, ବୁଝି ଦଉଛି ମୁଁ। ହଁ ପରା, ସେ ଜାଣି ଦଉଛି ସବୁ ଗୋଟେ କୁଆଡ଼େ ଯାଉଛି, ମୋତେ ନଉନାହାନ୍ତି। ଆଉ ହଉ, ତାକୁ ନେଇଯାଉ ସେପଟେ, ମୁଁ ଯାଏ।
ହଁ।
ଓକେ, ଯା ଚାଲ। ଗେଲି ତାଙ୍କର ସେପଟକୁ ପଳେଇ ଗଲେ, ବାରିଆଡ଼େ ଟିକେ ଲୁଚିକି ରହିବେ। ମୁଁ ଏଇ ଟାଇମ୍ରେ ଚାଲ ଗାଡ଼ି ବାହାର କରିକି ପଳେଇ ଯାଏ। ବାକି ବାହାର ପଟର ଭାଇ ପାଗ ଦେଖେଇ ଦେଉଛି। ଓ ପୁରା ଖତରନାକ ଖରା, ସିରିୟସଲି ଖତରନାକ ଖରା, ମାନେ କଳା ତ ହେଇଯିବି। ଆଉ କ'ଣ କରିବା, କିଛି କରିବାର ନାହିଁ। ଆସିଲେ ଟିକେ ଖାଲି ଫେୟାର ଆଣ୍ଡ ଲଭ୍ ଲଗେଇଦେବାର ଅଛି। ଓକେ, ମୋ ଗାଡ଼ି ଦେଖ ଏଇଠି ଛିଡ଼ା ହେଇଛି, ପୁରା ଖରାରେ ସିଟ୍ ଗରମ ହେଇଯାଇଥିବ। ମୁଁ ଟିକେ ପାଣି ଢାଳି ଆଣିକି, ନହେଲେ ଭାଇ ମୋ ପଛପଟ ବାଷ୍ଟ ହେଇଯିବ ସାଙ୍ଗେ ସାଙ୍ଗେ ଢା ହେଇକିନା। ଭଲ କି ପୁରା ଥଣ୍ଡା ପାଣି ଢାଳିବାର ଅଛି, ଦେଖୁଛନ୍ତି ନା? ଏବେ ପାଣି ଢାଳିଲା ପରେ ବି ମାଲୋ କି ଗରମ ସିରିୟସଲି। ଗାଡ଼ିଟା ଏଠି ଖରାରେ ରହିଯାଇଛି, ମୁଁ ୟାକୁ ଉଠେଇବା ପାଇଁ ଭୁଲି ଯାଇଛି। ତାକୁ ଭାଇ ସେ ଛାଇରେ ସେପଟେ ରଖିଦେବି ଏବେ ଖାଲି ନେଇକି ଆସିଲା ପରେ। ଓକେ, ଚାଲ ପାଣି ଢାଳିଦେଲି, ଏବେ ଟିକେ ଥଣ୍ଡା ହେଇଥିବ, ବୋଟଲଟା ରଖିଦେବା, ବାହାରିବା। ବାସ୍। ତ ଫ୍ରେଣ୍ଡ, ଆସିକି ଫାଇନାଲି ପହଞ୍ଚିଗଲି ମାର୍କେଟିଂ କରିକି ହେଲା। ଆଉ ମୁଁ ଯେମିତିକି ଆପଣଙ୍କୁ କହିଛି, ଆମ ଭିତରେ ପ୍ରବଳ ପ୍ରେମ ଗେଲିଙ୍କର ଆମ ଭିତରେ ହେଲା। ସେଥିପାଇଁ ମୁଁ କୁଆଡ଼େ ଗଲେ ବି ଗେଲି ଆସନ୍ତି ମୋ ଛାଡ଼ିବା ପାଇଁ, ଗ୍ରିଲ୍ ଯାଏ। ପୁଣି ଆସିଲେ ବି ଆସନ୍ତି, ଦେଖ ଗ୍ରିଲ୍ ଯାଏ, ଦେଖିଲେ ତ? ଏ ଗେଲ, ଇଏ କଟକଟିଲାଟା
ଗଲାବେଳେ ଗାଡ଼ି ସାଉଣ୍ଡ ଜାଣି ଦେଇଥିଲା।
ଜାଣି ଦେଇଥିଲା।
ହଁ, ଟିକେ କାନ୍ଦିଲା, ରହିଗଲା।
ହଁ, ଏ ବାବା ବାବାଲି, ଆ ମୋ ଧନ, ମୋ ଜୀବନଟା, ମୋ ଜୀବନଟା ଲୋ, ମୋ ଜୀବନଟା।
ଛିଙ୍ଗା ଲଗେଇଦେ।
ଛିଙ୍ଗା ହଁ ଲଗେଇଦେ, ଲଗେଇଦେ, ହଁ ଲଗେଇଦେ, ଲଗେଇଦେଇ ସେ ନିଜେ।
ପୋଛି ଦେଇଛି।
ଓକେ, ଦେଖିଦିଅ ତୁମର ଜିନିଷ ସବୁ ଠିକ୍ଠାକ୍ ଅଛି କି ନାହିଁ ହେଲା। ଯାଇକି ଢାଳିକି ଦେଖ। ଚଢ଼େଇର ବିସ୍କୁଟ୍ ବି ନେଇ ଆସିଛି, ସରିଯାଇଥିଲା। ବାକି ଟାଇମ୍ ଆସିକି ହେଇଗଲାଣି, ଦେଖିଦିଅନ୍ତୁ 11:15। ଚାଲ, ଏ ଗାଡ଼ିଟା ମୁଁ କହିଲି ଗେଲକୁ ଟିକେ ନେବ, ମୁଁ ଏଟା ଟିକେ ଛାଇରେ ରଖିଦେଇକି ଆସିବି ହେଲା। ସେଠି ଖରାରେ ରଖିଦେଲି ଗାଡ଼ିଟା। ସେଠି ରହିଲା ବେଳକୁ ଭାଇ ଅଲଗା ପ୍ରକାର ଗରମ ହେଇଯାଉଛି। ଗେଲ କାନ୍ଦିବ କିନ୍ତୁ ଗାଡ଼ି ରଖିବା ପାଇଁ ଗଲେ।
ହଁ ପରା।
ଟିକେ ରଖିବ ବୁଲେଇକି, ମୁଁ ଏ ରଖିଦେଇ ଆସିବି। ଆଉ ମୁଁ ଗୋଡ଼େଇକି ରଖିଦେବି ଯାଉଛି ଗାଡ଼ି।
ମୋ ପାଖକୁ ଆସିଲେ ତ। ହଁ।
ଗାଡ଼ି ଷ୍ଟାର୍ଟ ମାରିବନି, ନିଅ। ଆଉ ଯିବନି ରେ ବାବା। ହଉ ହଉ ବାବା, ଆମେ ଯିବା ପଛରେ ଲୁଚିକି ତୁମକୁ ଲୁଚେଇକି ହେଲା। ଗେଲୁଆଟା ରେ ମୋ ଧନଟା।
ଟୋଟାଲି କିଛି ସଜାଡ଼ି ସେ ସେମିତି କିଛି କରିଦଉନି, ପଲିକି ପଳିକି ପଳଉଛି।
କିଛି ଆଚ୍ଛା, ଏକୁଟିଆ ଅଛି ଆଉ କହୁଛୁ କେହି ନାହାନ୍ତି ଘରେ। ବାବା, ସେ ବ୍ୟାଗ୍ରେ କ'ଣ ଅଛି ସବୁ କାଲି ପକା ତ। ଏ ବ୍ୟାଗ୍ରେ ଏଥିରେ ନା କ'ଣ ଅଛି କାଲି ପକା ସବୁ ଜିନିଷ ସବୁ। କାଲିକି ଦେଖିଲୁ ସବୁ ଠିକ୍ଠାକ୍ ଅଛି କି ନାହିଁ ଦେଖିଦେ। ଦେଖ, ବିସ୍କୁଟ୍ ଅଛି ଚଢ଼େଇ ପାଇଁ, କେତେ ସାରା ବିସ୍କୁଟ୍ ନେଇ ଆସିଛି ହେଲା।
ନେ।
ମେଞ୍ଚେ ଏକାଥରେ ଚାରି ପାଞ୍ଚଟା ନେଇ ଆସିଛି। ପେଟି ଗୋଟେ ଆଣିବା କିଛି ଦିନ ପରେ।
ହଁ।
ଆଉ ତୁମର ଅଲଗା ଜିନିଷ ପତ୍ର ଦେଖିଦିଅ। କାଜୁ କିସମିସ୍ ପଡ଼ିଥାନ୍ତା କି ମୁଁ ଆଣିନାହିଁ।
ନା, ନାଇଁ କଥା।
ହଁ, ଆଉ ସେଇଗୁଡ଼ା ତ ପୁଦିନା ପତ୍ର ମିଳିଲାନି। ହଁ, ଧଣିଆ ପତ୍ର ଅଛି, ଧଣିଆ ପତ୍ର, ଲେମ୍ବୁ, ବିନ୍ସ, ଗାଜର ଆଉ କ୍ୟାପ୍ସିକମ୍ ସେଗୁଡ଼ା ନେଇ ଆସିଛି।
ଧନ୍ୟବାଦ।
ସେଥିରେ ବିରିୟାନୀ ରାଇସ୍, କେଉଡ଼ା ୱାଟର ଆଣିଛି, ରୋଜ ୱାଟର ନଥିଲା। କେଉଡ଼ା ୱାଟରଟା ବି ଭଲ, କିଛି ଖରାପ ନୁହେଁ। ହବ ତ?
ହୁଁ।
ଓକେ, ତ ସବୁ ଜିନିଷ ଅଛି ତ ଠିକ୍ ଠାକ୍?
ହଁ।
ଓକେ, ଚାଲ, ସବୁ ଜିନିଷ ଆସିଯାଇଛି। ଏବେ ଯାଉଛି ଏଇ ଟାଇମ୍ରେ ମୁଁ ଯାଇ ଗାଡ଼ିଟାକୁ ଟିକେ ସାଇଡ଼୍ କରି ଛାଇରେ ରଖିଦେଇକି ଆସେ। ଆସିଲେ ବହୁତ ସାରା ଜିନିଷ ଏଠି ଦେଖିବାର ଅଛି। ଓକେ।
ଏ ଧନଟାଲି କ'ଣ ଗୋଟେ ଖାଇ ଦେଇଛି ସେ କାଲୁରୁ କାଲୁରୁ କରିକି ପାଟି ହେଲା। ଓକେ, ତ କ'ଣ କ'ଣ ଗେଲି କଲଣି ଏତିକି ଭିତରେ ମୋତେ ଟିକେ କହିଦିଅ। ମୁଁ ଟିକେ ମଝିରେ ରହିଯାଇଥିଲି ସେପଟେ କଥା ହେବା ପାଇଁ, 15-20 ମିନିଟ୍ ହେଇଗଲା। ଏବେ ଆସିଲା ବେଳକୁ ଗେଲି ଏଠି ବହୁତ ସାରା କାମ ସାରି ସାରିଲେଣି। କ'ଣ କରୁଛ କୁହ?
ସବୁ ପରିବା କଟାକଟି କରିଦେଇଛି।
ହଁ, ଇଏ ସବୁ ଦେଖନ୍ତୁ, ପରିବା କଟାକଟି ହେଇଯାଇଛି।
ଚାଉଳ ଭିଜେଇ ଦେଇଛି। ମସଲା ବାଟି ଦେଇଛି ଆଉ।
ଓକେ, ମସଲା ବି ବଟାବଟି ହେଇଛି, ଦେଖିଦିଅନ୍ତୁ। ଏବେ ଦହି କଟା ହେଉଛି। ଆକୁ କ'ଣ ଗୋଳେଇବ ଏଥିରେ?
ଗୋଳେଇବି, ହଁ।
ଗୋଳା ହେବ। କ'ଣ କ'ଣ ପକା ହେଇଛି ଏଥିରେ?
ଏଥିରେ ସବୁ ଗୁଣ୍ଡ ମସଲା ପକେଇଛି।
ଲଙ୍କା ଗୁଣ୍ଡ, ଧଣିଆ, ଜିରା ଗୁଣ୍ଡ,
ବିରିୟାନୀ ମସଲା ସବୁ।
ଓକେ, ତାପରେ ଦହି ପକା ହେଲା। ଦହି ପକେଇକି ଆକୁ ଗୋଳା ହେଉଛି ହେଲା। ଦେଖ କେମିତି କ'ଣ ଗୋଳା ହେବ। ଇଏ ଅଦା ରସୁଣ ପେଷ୍ଟ କି ଏଇଟା? ଓକେ, ଆଉ ପନିରଟା ସେଇଠି ଅଛି, ପନିର କଟା ହେବ ପୁଣି ଦେବେ। ଓକେ, ଆକୁ ଏଇନା ଚକଟିବ। ମୁଁ ଚକଟି ଦେବି କି?
ନା, ମୁଁ ଚକଟି।
ଚକଟା ଚକଟି କଥା କହିଲେ ସାଙ୍ଗେ ସାଙ୍ଗେ ମନା କରିଦେବେ। ଦେଖୁଛୁ ତ ବାବା, ଦେଖୁଛୁ, ତୁ ନିଜେ ଦେଖିଛୁ ବାବା। ଦେଖ କେମିତି କ'ଣ ଚକଟା ହେଉଛି। ଭେଜ୍ ବିରିୟାନୀ ପ୍ରଥମ ଥର ଆମର ତିଆରି ହେଉଛି। ସିଏ ପୁଣି ଆମର କୁନ୍ଦୁର ଗଲେ ତିଆରି କରିବେ। କେମିତି କ'ଣ ହେଉଛି ସେଟା ଖାଇଲା ପରେ ମୁଁ ଆପଣଙ୍କୁ କହିବି।
ତିଆରି ପ୍ରଥମ ଥର।
ହଁ, ସିଏ ବି ପ୍ରଥମ ଥର ତିଆରି କରିଛନ୍ତି ହେଲା। ଗ୍ୟାରେଣ୍ଟି ଟେଷ୍ଟି ତ ହବ ନିହାତି ହେଲା, କାହିଁକିନା ଆଜି ତ ଯେତିକି ଜିନିଷ ତିଆରି ହେଇଛି ଭାଇ ଟେଷ୍ଟି ଥାଏ। ତାପରେ ଆମେ ଘରେ ତିଆରି କରୁଛେ, ଥଡ଼ି ନା ଆମେ ଯାଇକି ଦୋକାନ କରି କୋଉଠି ବିକ୍ରି କରିବା। ଘରେ ତିଆରି କରି ଯାହାହେଲେ ଚଳିବ। ଆଉ ଦେଖି ଦେଖି କେମିତି କ'ଣ ହେଉଛି। ୱାଉ, ଏମିତି ଗେଲି ତୁମେ ଖାଲି ଟିକେ ଭାଜି ଆଣି ମୋତେ ଦେବି, ଖାଇଦେବି। ବଢ଼ିଆ ଦେଖାଯାଉଛି କିନ୍ତୁ ବାସ୍ନା ଗେଲି ଏବେଠୁ ଆସିଲାଣି ବିରିୟାନୀ ବିରିୟାନୀ। ଗେଲୁଆ ଭୁଁ ଭୁଁ।
କଞ୍ଚା ଲଙ୍କା ଖାଇଦେବ।
ହଁ, ନା ମୁଁ ନଥିବି। ଏତେ କ'ଣ ଖାଉଛୁ? ଏ କ'ଣ ଖାଉଛି? କ'ଣ ଗୋଟେ ସେ ପାଟିରେ କରୁଛି ଦେଖେ ବାବା। ସେଗୁଡ଼ା କ'ଣ ଜରି ନା ରସୁଣ ଚୋପା? ରସୁଣ ଚୋପା ଖାଉଛି ଗୋଟେ କିଛି ହେଲା। ନା ଗୋଳା ହେଲା। ୟାକୁ ଗୋଳେଇ କ'ଣ କଷା କଷି କରିବ?
ରହିବ ଅଧଘଣ୍ଟା।
ହଁ।
ତାପରେ କଷା ହବ।
ଏ କଷା ହବ। ଓକେ, ଯେମିତି ଚିକେନଟା କଷି ଦିଆ ହେଇ ଚିକେନ ବିରିୟାନୀରେ, ୟାକୁ ସେମିତି କଷା ହବ ତ? ଓକେ, ଦେଖିଦିଅନ୍ତୁ, ୟାକୁ ଘୋଡ଼େଇକି ରଖିଦିଆଯିବ। ଓକେ ବାବା, ବାହାର ପଟକୁ ଜମା ଯିବୁନି, ଖାଲି ଭିନିଆନ ବୁଲୁଛି ବାହାର ପଟ, ଖାଲି ସବୁଆଡ଼େ ହର ପଟ୍ଟନାୟକ ନାଇଁ ମୋହନ, ବୁଝିଲୁ ବାବା? ଟୋଟାଲି ବାହାରକୁ ଯିବୁନି। ଗେଲ ଯେ ବୁଝୁଛି ସେ ଅଲଗା ପ୍ରକାର ବୁଝିଲା ଭଳିଆ ହେଲା। ଖାଲି ଖପ ଖପକି ପଳେଇ ଆସିବ ଏଇଠି ବୁଲେଇକି ଏଇ ବାହାର ପଟକୁ ପଳେଇ ଯାଉଛୁ ହେଲା। ତ କ'ଣ କହିବି, ଗେଲୁଆଟା ଖାଲି ରସୁଣ ଚୋପା ଖାଉଛି। କୁଆଡ଼େ ଯିବ? କୋଉଠିକି? ଏଇଠିକି କୋଉଠିକି? ଆଁ, ଖାଲି ଦେଖ ଦେଖ ପଳେଇ ଆସୁଛି କେମିତି। ଦେଖ, ଗୋଡ଼ ତଳକୁ ଓହ୍ଲା ହେଲା, ଓହ୍ଲେଇକି ସେଇ ବାହାର ପଟକୁ ଯିବା ପ୍ଲାନ୍ ହେଲା। ବାବା କୋଉ ଗଲେ? ଏଇ ଦେଖ ଦେଖ କେମିତି ତା ସିଷ୍ଟମଟା ଦେଖ, ଓହ୍ଲେଇବାର ପ୍ଲାନ୍ ଦେଖ କେମିତି, ଗୁଣ୍ଡ ଗୁଣ୍ଡ ଗୋଡ଼, ଗୁଣ୍ଡ ଗୁଣ୍ଡ ହାତ, କେମିତି ବାହାରିକି ଆଇଲା ଦେଖ। ଏଇଟାରେ ମହିଳା ପରା। ଏଇ କ'ଣ କହୁଛ ତାକୁ? ଏଇ କହି ଡରି ଦେ। ଦେଖ ଚାଲିଲା ଦେଖ। ମୁଁ ଖାଲିଟା କହୁଛି ଏଇଟା ଦେଖ ଖରା ବାବା, ଖରା ହେଇଛି। ତୁ ବାବା ଗୋଟେ ପିମ୍ପୁଡ଼ି ଟାଇପ୍ର ଖାଲି ଲଲକି ପଳେଇ ଯାଉଛୁ, ଖାଲି ବାହାର ପଟକୁ ପଳେଇ ଯାଉଛୁ ହେଲା। ଏଇଟା ଗୁଣ୍ଡୁ ଗୁଣ୍ଡା ଗେଲୁଆ ଏଲେ ଗୁଣ୍ଡୁ ଗୁଣ୍ଡାଟା ବାବା, ଏଇଗୁଡ଼ା ଚକୁଥିବୁ ଏଇଠି ହାତ ପଡ଼ିଲା ଗୁଣ୍ଡୁ ଗୁଣ୍ଡା ବାବା। ଏଇଠି ଖେଳ, ଏ ବିକୁ ବିକୁ ପ୍ୟାକେଟ୍ ସବୁ ଖେଲ, ଏଇଠି ଧରିକି ଖେଲ ଖେଲ ଅଛି ଖେଲ। ବାବା ପନି ଖାଇବୁ? ପନି ତାକୁ ଟିକେ ତେଲ ପକେଇଲେ ଭାଙ୍ଗିକି ଏ ଖାଇଦେଲେ ବାବା ପନି ଖାଇଦେ। ତା ପାଇଁ ଟିକେ ଅଲଗା ରଖିଲ ଗଲେ ସେଠି ଖାଇବ, ଗୋଟେ ପିସ୍ ରଖିଦିଅ ତାର। ବାବା ମଲ ଖାଇବ ପନିଲି ପନିଲି। ଟେଷ୍ଟ ଟେଷ୍ଟ ଅଛି ଟେଷ୍ଟ ଖାଇଦେ। ଆହା, ସେ ଗୋଟେ କ'ଣ ଗୋଟେ ନୀଳିଆଟା ଉଠେଇ ଖାଇଲା। କଞ୍ଚା ଲଙ୍କା କି ନା? ନା, ସେ ବିମ୍ସ। ଆଉ ଟିକେ ଦିଅ, ଆଉ ଟିକେ ଦିଅ, ଖାଇଛି ପନିଲି ଯାଇଛି। ମାଉ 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 ଟେଷ୍ଟ। ଦେଖିଦେବା କେତେ ଦୂର କ'ଣ ଗଲାଣି, କେତେ ଦୂର କ'ଣ ଗଲାଣି ଗଲି।
ସେଠି ଚାଉଳ ପକେଇବି, ପାଣି ଗରମ।
ଓକେ, ଏଠି ଦେଖିଦିଅ, ଏଠି ସବୁ ସିନ୍ କେତେ କ'ଣ ସବୁ ହେଇଗଲାଣି। ଏଠି ପାଣି ଗରମ ହେଇ ଆସିଲାଣି। ଏଥିରେ ଦେଖନ୍ତୁ ସବୁ ଜିନିଷ ପଡ଼ିଛି ହେଲା, ଗରମ ମସଲା। ଓକେ।
ଗୋଟା ମସଲା ସବୁ।
ଓକେ। चाहत पे मगर कोई जोर नहीं, दिल भी तो है तुम पे आ ही गया, दिल का सनम ये कसूर नहीं। ହଁ, ସିରିୟସଲି ପୁରୁଣା ଗୀତର ଗୋଟେ ଅଲଗା ଭାଇବ ହେଲା, ମାନେ ଫିଲିଙ୍ଗସ୍ ପୁରା ଅଲଗା ପ୍ରକାର କରିଦେଇ ଚାଲିବ ସିରିୟସଲି। ଆଉ ଏବେକା ଟାଇମ୍ରେ ଯେଉଁ ଗୀତ ନଡ଼ିଆ ତେଲ, ଏଇ ସବୁ କୁଚା ଗୀତ, ସବୁ ଛତ୍ରା ଗୀତ ହେଲା। ଗୀତର ଗୋଟେ ମିନିଂ ରହିବା ଦରକାର, ଆପଣଙ୍କ ଭିତରେ ଗୋଟେ ଅଲଗା ପ୍ରକାର ଫିଲିଙ୍ଗସକୁ ଯିଏ ବାହାର କରିପାରିବ ସେମିତିକା। ଆଉ ଏବେକା ଗୀତ ଫିଲିଙ୍ଗସ୍ ବାହାର କରିବ, କିନ୍ତୁ ସେ ଗୋଟେ ଖତରନାକ ଫିଲିଙ୍ଗସ୍ ଯେଉଁଟା ମୁଁ କହିବିନି ଏବେ, ଠିକ୍ ଅଛି। ବାକି ପୁରୁଣା ଗୀତ ଗୋଟେ ଅଲଗା ପ୍ରକାର କ୍ଲାସିକ୍। ଏ ଗୀତଟା ଶୁଣିଛନ୍ତି ନାଇଁ କମେଣ୍ଟ କରି ନିହାତି କହିବେ, ଭଲ ଲାଗେ ମୋତେ, ବହୁତ ପସନ୍ଦ ହେଲା। ବାକି ଗେଲ ଏଇଠି କାଣ୍ଡିର ଗୁଣ୍ଡା ସେ ବୁଝିବ ଆଉ ଟିକେ ଭଲ ହେନେ, ହଁ ନା ବାବା, ଟିକେ ବନ ହେନେ ବୁଝିବ। ଓକେ, ଆମର ଦେଖ ଏଠି ଜିନିଷପତ୍ର ଯେତିକି ଯାହା ସବୁ ଆସିକି ରେଡ଼ି, ତେଲ ଏଠି ରେଡ଼ି ହେଲାଣି। ଏବେ କ'ଣ କଷିବ ନା କ'ଣ କରିବ?
ଏଇଟା ପିଆଜଟା ଛାଣିବି।
ପିଆଜ ଛାଣିବ, ଓକେ ଠିକ୍ ଅଛି। ଏବେ ପିଆଜ ଛଣା ହେବ। ସେପଟେ ତ ଚାଉଳ ପଡ଼ିଗଲା। କେତେ ଦିନ ଲାଗିବ କେଜାଣି ସେ ପୁରା କମ୍ପ୍ଲିଟ୍ ହେଲା ବେଳକୁ?
ଘଣ୍ଟାଟେ, ଅଧଘଣ୍ଟେ ପରେ। ଟାଇମ୍ ଆସିକି 12ଟା 15-20 ପାଖାପାଖି ହେଇଗଲାଣି ହେଲା। ବାକି ଗରମ ବିଶ୍ୱାସ କରନ୍ତୁ ପୁରା ଅଲଗା ଲେବୁଲ୍ ହେଉଛି। ମୋ ଫେସ୍ ଦେଖି ଆପଣ ଜାଣିପାରୁଥିବେ। ଏଇଠି ଆଜବେଷ୍ଟଟା ଉପରେ ଏଇଠି ପୁରା ପାଖରେ ନା।
ଏବେ ବି ବିରିୟାନୀ ତିଆରି ହୁଏ, ଗରମ ହୁଏ।
ହଁ, ସତ କଥା। ଆରେ ସତ କଥା, ଯେବେ ବି ବିରିୟାନୀ ତିଆରି ହୁଏ ଗରମ ହୁଏ। ମୁଁ ଦେଖେଇଲି ଏଇଠି ବାବା କହିଛି, ତାପରେ କ୍ୟାମେରା ନ ପଡ଼ିଲେ ସାଙ୍ଗେ ସାଙ୍ଗେ ସେ ପାଟି କରିବ। ତାକୁ ବି ଗରମ ଦେଖିବ, ଝାଳ ଫାଳ ବୋହିଗଲାଣି। ବାହାରକୁ ନେଇଯିବି, ଖାଲି ମୁଁ ଟିକେ ଦେଖେଇଦିଏ, ନେଇଯିବି। ବାକି ଦେଖିବି। ଓକେ, ତ ଫିର ବର୍ତ୍ତମାନ ଆମର ରୋଷେଇବାସ ଅଲଗା ଟାଇପ୍ର ଆହୁରି ଷ୍ଟାର୍ଟ ହେଲାଣି। ଦେଖ, ଛାଣିକି ରଖି ଦିଆଯାଇଛି ପନିର, ଆଉ ଇଏ ରହିଲା ଆମର ପିଆଜ। ତାପରେ ବର୍ତ୍ତମାନ ପଡ଼ିଲା ପୁଣି ପିଆଜ। କ'ଣ ପଡ଼ୁଛି?
ଏଇଟା ମସଲା କଷା ହେବ।
ମସଲା କଷା ହବ। ଓକେ, ଯେଉଁ ଜିନିଷ ଗୁଡ଼ା ସେଇଗୁଡ଼ା ଯେଉଁ କରିଥିଲ ସେଇଥିରୁ ତ। ଓକେ, ଭାତ ବର୍ତ୍ତମାନ ହେଇକି ରେଡ଼ି ହେଇଛି, ଦେଖିଦିଅନ୍ତୁ ପୁରା ଜବରଦସ୍ତ ଦେଖା ହେଉଛି। ବାକି ଏଇଟା ଯେଉଁ ରେଡ଼ି ହେଇକି ଥିଲା ଏଥିରେ ବିଶ୍ୱାସ କର ଗେଲି ପୁରା ମଜେଦାର, ସିରିୟସଲି ମଜେଦାର ହେଲା।
ସ୍ମେଲ୍ କେମିତି ଆସିବ?
ଭାଇ ବିଶ୍ୱାସ କରନ୍ତୁ, ଆପଣ ଯଦି ପାଖରେ ଥାନ୍ତେ ନା, ସିରିୟସଲି ମଜା ଆସିଥା। ସିରିୟସଲି ମାନେ ବାସ୍ନା ନେକ୍ସଟ ଲେଭେଲ୍ ଅଛି। ସିରିୟସଲି କେତେ ଥର ମୁଁ ସିରିୟସଲି କହିସାରିଲିଣି, ମାନେ କିଛି କଥା ରିପିଟ୍ ହେଇଯାଏ ହେଲା କଥାରେ କଥାରେ। ଯେମିତିକି ଓକେ ବହୁତ ଥର ମୁଁ ରିପିଟ୍ ହେଇଯାଏ, କାହିଁକିନା ଓକେଟା ମୋର ଗୋଟେ କହିକି ଅଭ୍ୟାସ ହେଇଯାଇଛି। ଓକେ ବୁଝିଲେ କି ନାହିଁ, ବୁଝିଲେ କି ନାହିଁ, ଏଗୁଡ଼ା। ହଁ ଠିକ୍ ଅଛି, ତାହେଲେ ଆଉ ପକେଇବ ନା ଏବେ ନା ଲେଟ୍ କରିବ?
ଟିକେ ହେଇଯାଏ।
ଓକେ, ତ ପିଆଜ ବର୍ତ୍ତମାନ ପକା ହେଇଛି, ପିଆଜଟାକୁ ଟିକେ ଖାଲୁ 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 କରାଯିବ। ଟିକେ ପିଆଜ ହେଇ ଆସିଲେ ତାକୁ ବର୍ତ୍ତମାନ ପକା ହବ ହେଲା। ଏଇନା ଗେଲର ଚାର୍ଜ ସରିଯାଇଥିଲା, ଜଷ୍ଟ ଏବେ ଚାର୍ଜ ହେଇକି ଆଇଲା। ଚାର୍ଜ ହେଇକି ମାନେ କ'ଣ ବୁଝିପାରୁଥିବେ, ଆଉ କ'ଣ କହିବି। ଗେଲଟା ଏଡ଼େ ଗେଲ କହିବା କଥା
ପୁରା କାନ୍ଦିକି ଗଡ଼ିଯିବ ନହେଲେ।
ହଁ ପରା। ଆଉ ବା ଦେଖିଲେ ତ, ଆଉ ବା କେତେ, ଆଉ ବା ଚିକିଚି କେତେ ବଢ଼ିଆ ଦେଖ, ଏଇ ଦେଖ ଗେଲ କରିଦେଇ ଚାଲିଯିବ ପୁରା। ବାବା ବାବା ରୋଷେଇ କରିଦିଅନ୍ତୁ, ରୋଷେଇ କରିଦେଲେ ଖାଇବା। ଛିଟିକିବ ବାବା, ପଲିରି ପଲିରି ବାବା ଛିଟିକିବ। ବାସ୍, ବର୍ତ୍ତମାନ ଦେଖ ସେ ଯେଉଁ ରଖା ହେଇଥିଲା ସବୁକୁ ମିଶେଇକି ଚକଟିକି ତାକୁ ବର୍ତ୍ତମାନ ପକା ହେଲା। ଜବରଦସ୍ତ ଦେଖାଯାଉଛି କିନ୍ତୁ, ଜବରଦସ୍ତ। ଓକେ, ଇଏ କଷା ହଉଥାଉ, ଏଇଟା କଷା ହେଇସାରୁ, ତାପରେ ଆଗକୁ କ'ଣ କରାଯାଉଛି ସେଇଟା ମୁଁ ପୁଣି ଦେଖେଇବି ହେଲା। ଗେଲକୁ ଧରି ରଖିବାକୁ ପଡ଼ୁଛି ତ ଟିକେ ଭିଡ଼ିଓ ବନେଇବା ପାଇଁ ଟିକେ ଅସୁବିଧା ହେଉଛି, ଆଉ ଆଡ଼ଜଷ୍ଟ କରିକି କରିବାକୁ ପଡ଼ୁଛି, କ'ଣ କରିବା। ବଢ଼ିଆ ସିନ୍ଟା ଦେଖିବେ ଏବେ। ମଜା କିଏ ଥାଉ, ଦେଖିବା କିଏ କାହାକୁ ଛାଟି ପାରୁଛି ହେଲା। ତୁ ମୋ ମଗଲେ ହେଉଛୁ, ମୁଁ ଆଣ ଗୋବର ଦେଲୁ, ଗୋବର ଦେଲୁ, ପାଣି ବାଲ୍ଟି ରଖିଦେଇକି ଦୌଡ଼ି ପଳେଇଛି। ଓ ଆ, ମୁଁ କିଛି କହିବିନି, ତୁ ଆ କହିବି ମାନେ କହିବିନି, ମୁଁ କହିଛି ମାନେ କହିଛି, ମୋ କଥାର ଦାମ ଅଛି। ଆ କିଏ କହିଲେ ନାହିଁ, ତୁ ଆସିକି ଦେଖ, ମୁଁ ତୋ ସାଙ୍ଗେ ଲାଗିବିନି ମାନେ ଲାଗିବିନି। କିନ୍ତୁ ତୁ ବଦମାସି କରିବୁ, ରାଣ ଖାଉଛୁ, ମୁଁ ଗୁଡ଼େଇ ଗୁଡ଼େଇ ଏମିତି କାଦୁଅ ଛାଟିବି ଆଉ ଗୋବର ମୋବର ପାଣି ଫାଣି ଛାଟିବି, ଜାଣିପାରିବୁ ସେତେବେଳେ ମୁଁ କେତେ ଖତରନାକ ବୋଲି। ମୁଁ ତୋ ମା ମୋର ତାଡ଼ିବେ ହେଲା, ମା ଘର ଏ ଗୋରୁଟା ତାଡ଼ି ଦେବ ହେଲା ମୋର। ତାହେଲେ ମୋ ହାତଟା ଧୋଇଦିଏ, ହାତ ଏଇଥିରେ ଧୋଇଦେବା। ବାସ୍, ହାତ ହେଇଗଲା। ଦେଖିଲ ତ କେତେ ଖତରନାକ ଆଇଡ଼ିଆର। ମୁଁ ତ ଇଏ କି ହଉଛି ଏଇ ଏଇ ଏ ରହ, ଆରେ ରହ, ଆରେ ଇଏ ଏମିତି କ'ଣ ହଉଛି? ଆରେ ଏଇଟା ବଡ଼ ଖତରନାକ ରେ ବାବା, ଇଏ ଏମିତି କ'ଣ ଗୋଡ଼ଉଛି କି? ଆ ଆ ସେପଟୁ ଗୋଟେ କିଏ ଏଇ କହିଲା ମତେ। ହଁ, ଗେଲ ସେଠି ବଇଛି, ମତେ ଡାକୁଛି। ଏ ଦେଖ, ଏ ହେଇ ବା ପଳେଇଲା। ମାନେ ତୁ ଏଠି ହାଇ କର, ହାଇ କର, କହ ହାଇ, କହ ଭିଡ଼ିଓକୁ ଲାଇକ୍ କରିଦିଅ, ନହେଲେ କହ ପାଣି ବାଲ୍ଟି ଛାଡ଼ିଦେବି।
ଭିଡ଼ିଓକୁ ଲାଇକ୍ କରିଦିଅ,
କହ କହ କହ, ପାଣି ବାଲ୍ଟି ଛାଡ଼ିଦେବି କହ।
ନା ନା, ପାଣି ବାଲ୍ଟି ଛାଡ଼ିଦେବି।
କେତେବେଳେ ତ ଡରର ପେଟରେ ମୁତି ପକେଇଥିବେ, ସେଇ ଡରରେ ଟିକେ ଲାଇକ୍ କରିଦେବ, ଠିକ୍ ଅଛି। ଓକେ ଓକେ, ଦେଇ କି ଚାଲିଛି ପାଣି ଫାଣି କି ହେଉଛି?
ଗୋରୁକୁ ହଉଛି।
ଗୋରୁକୁ ଦିଆଯାଉଛି ତ। ଓକେ ଠିକ୍ ଅଛି। ଓକେ ଓକେ, ଯା କଣ୍ଟିନ୍ୟୁ କଣ୍ଟିନ୍ୟୁ କାମ କର ହେଲା, ଯା ଦେବି ଛାଟିଦେବି ଯେ। ମାନଟା ମୋର ବଢ଼ିଆ ପିଲାଟେ ହେଲା। ବାବା ବାବାଲେ ତୁ ଏଇଠିକି ଆଇଛୁ? ଆ କ'ଣ କ'ଣ କରୁଛୁ? ଧୁଆ ଧୁଇ କରୁଛୁ? ଦେ ବାବା ପଲେ ପଲେ, ମା କାମ କଲି। ଆ ଧନ ଆଲେ ପଲେ। ଆଚ୍ଛା ଚାଲ ଚାଲ ବାବା ଚାଲ। ୱା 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 ୱା, ଜବରଦସ୍ତ କଷା ହେଉଛି। ଏମିତି ଝୁଳିଆ ଝୁଳିଆ ହବ ନା ପୁରା କଷିଦେବ?
ସିଝିଲେ ପାଣିଟା ମରିଯିବ।
ହଁ ହଁ, ଓକେ ଠିକ୍ ଅଛି, ଠିକ୍ ଅଛି। ୱା, ଲୁଚି ପୁରା ଜବରଦସ୍ତ ଦେଖାଯାଉଛି। ଏ ଫାଇନାଲି ବାବା ଶ୍ୱଶୁର ଘରୁ ଆସିକି ବର୍ତ୍ତମାନ ପହଞ୍ଚିଲେ ହେଲା। କି ଆଣିଛ କି ଦେଖିବା ଟିକେ। ସ୍ପ୍ରାଇଟ୍ ଏଇଟା ତୁମେ କିଣିକି ଆଣିଛ ନା ଦାଦୁ ଦାଦା ପାଖରୁ ଆଣିଛ?
ମୁଁ
କିଣି ଆଣିଛ ଧାରର?
ତୋରି ନାଁ କହିକି ଆଣିଛି ଦୋକାନ।
ମୋ ନାଁ କହିକି ଆଣିଛ? ବାବା ଯେ ଏଇ ଯୋଉ ସ୍ପ୍ରାଇଟ୍ ଆଣିଛ, ରାତିରେ ନିଦ ହବ ଆଗକୁ ନା ନିଦ ହବ ନା କୁହ?
ଦୋକାନ ତୋ ନାଁ କହିକି ଆଣିଛି ଯେ ସେ ଆମ ଛୁଆ ମୁଁ କହିଛି ଯେ ତୁ ଆଇଲୁ ପଇସା ଦେବୁ।
ମାନେ ପଇସା ମୁଁ ଦେବି ବୋଲି କହିକି ଆସ। ଫାଇନାଲି ଦେଖ, ଗୋଟେ ସ୍ପ୍ରାଇଟ୍ ବାବା ନେଇକି ଆସୁଛ ତ ବର୍ତ୍ତମାନ ଉଡ଼ା ହବ। ବାକି ଗେଲେ ତାର ଆସି ବସିଛି ଏ
ଭାଇ ସେଇଟା ଖାବ।
ସେ ଆଉ ସେରେ କି ଅଛି କି?
କିଛି ନାହିଁ।
ଏ ଦଣ୍ଠା ନଡ଼ିଆ।
ଆନିମିକୁ ପାଇଁ ନଡ଼ିଆ ଦେଇଛି।
ଓ ଇଏ ଦଣ୍ଠା ନଡ଼ିଆ ଆଉ ସେଟାକେ ମାର୍ସି ଦଣ୍ଠା, ବୁଝିପାରିଲେ?
ମାଡ଼ି
ମାର୍ସି ଖାଡ଼ି, ବୁଝିପାରିଲେ କି ନାଇଁ? ଓକେ, ହଉ, ଆସ ଆସ ଆସ, ଗରମ ହେଉଛି, ଭିତରକୁ ଭିତରକୁ ଚାଲ। ଆସିକି ବର୍ତ୍ତମାନ ପହଞ୍ଚିଗଲେ ବାବା ମା। ତ ଆମର ସେପଟେ ବିରିୟାନୀ ବି ହେଇ ଆସିଲାଣି। ଆକ୍ଚୁଆଲି ଦମ ମରା ହେଉଥିଲା ଯେଉଁ ମାନେ ସିଷ୍ଟମଟା ମୁଁ ଏଇଟା ଆପଣଙ୍କୁ ଦେଖେଇନି। ତା ପଛରେ କାରଣ ହେଉଛି ଗେଲ ଟିକେ କାନ୍ଦରା କାନ୍ଦରା ହେଉଥିଲା, ତ ମୁଁ ତାକୁ ଏଇପଟେ ରଖିକି ତାକୁ ଡାଳିମ୍ବ ଦେଉଥିଲି ଖାଇବା ପାଇଁ। ତ ଗେଲି ସେପଟେ କରୁଥିଲେ, ମାନେ ସେ କାମ ସବୁ କରୁଥିଲେ। ବୋଧେ ଦମ ମରା ସରିଯାଇଥିବ। ଯେତେବେଳେ ଅନବକ୍ସିଂ କରାଯିବ, ମାନେ ଖୋଲା ହେବ, ବଢ଼ା ହେବ, ସେତିକିବେଳକୁ ଡାଇରେକ୍ଟ ଦେଖେଇବେ। ଠିକ୍ ଅଛି? କେତେଟା ମାନେ ଦମ ମାରିବା ପାଇଁ ବସେଇ ଦେଇଛ? ଓକେ, ଦେଖନ୍ତୁ, ଦମ ମାରିବା ପାଇଁ ବସା ହେଇଯାଇଛି। ଆଉ ସବୁ କାମ ଶେଷ ତ? ଓକେ, ଠିକ୍ ଅଛି। ମୁଁ ଖାଲି ଏଇଟା ଦେଖେଇ ଦେଉଛି। ଦେଖ, ଦମ ମାରିବା ପାଇଁ କେମିତି ବସା ହେଇଛି। ଦେଖ, ଏଇଠି ପୁରା ଦମ ମାରିବା ପାଇଁ କେମିତି ବସେଇ ଦେଇଛନ୍ତି। ଓକେ, ୟାକୁ ଯେତେବେଳେ ଢାଙ୍କୁଣୀ ଖୋଲା ହବ ସେତିକି ବେଳକୁ ଦେଖିବି ଭାଇ, ମଜା ଆସିବ। ଦେଖନ୍ତୁ, ଜଲଜିରା। ହଁ, ଦିଅ, ଆଉ ଗୋଟେ ଦିଅ, ଆମ ଗେଲକୁ ଗୋଟେ ଦିଅ। ବାସ୍, ଏଇଟା ଆମ ଗେଲ ପାଇଁ। ଆଉ ତୁମର କେତେ କ'ଣ ପ୍ରୋସେସ୍ ହେଲା?
ମୋର ସେ ହେଇଯାଇଛି, ଖାଲି ଦହିଟା।
ଓ, ଦହି ପାଇଁ ଏଇଟା କଟା ହେଉଛି ତ?
ହଁ,
ଓକେ, ସେଇଥିରେ ଜଲଜିରା ପଡ଼ିବ, ସିଏ ଗଲା। ବାକି ଆମ ଗେଲ ମୁଁ ବର୍ତ୍ତମାନ ଜଲଜିରା ଖାଇବା ହେଲା। ଏଇଠି ଦେଖ କେମିତି ବସିକି ସିନ୍ଟା ଦେଖ ଖାଲି ଆପଣ କେମିତି। ଦେଖ, ଜଲଜିରା ଏଇଥିରେ ଦେଇଛି, କେମିତି ଖାଇବ ଦେଖ। ନାଉ ନାଉ ନାଉ, ଦେଖିଲ ତ?
ଜଲଜିରା, ଜୁଆଣି ଏଇଗୁଡ଼ାକ ଖାଇବ।
ହଁ, ଜଲଜିରା ଜୁଆଣି ତାର ବହୁତ ପସନ୍ଦ।
ସେ ଚଖେଇକି
ଏଇ ଦେଖ, ନାଉ ନାଉ ନାଉ।
ଇ ବେଶୀ ହେଇଗଲା ଟିକେ।
ବେଶୀ ହେଲା। ଓକେ, ତାହେଲେ ଆମେ ଜଲଜିରା ଖାଇବା। ବାକି ଆମର ବିରିୟାନୀ ବି ହେଇକି ରେଡ଼ି, ଖାଲି ଦହିଟା ତିଆରି ହେଉଛି। ବିରିୟାନୀ ଅନବକ୍ସିଂ ବର୍ତ୍ତମାନ ଦେଖିବି, ଠିକ୍ ଅଛି? ବାକି ଚାଲ, ଜଲଜିରା ଟିକେ ଖାଇବା। ନାଇଁ ଦେଖିଲ, ହେଲା ପୁରା କମ୍ପ୍ଲିଟ୍ ତ? ଦେଖିଦିଅନ୍ତୁ ଦହିଟା କେମିତି କ'ଣ ଦେଖାଯାଉଛି, ପୁରା ଜବରଦସ୍ତ ହେଇଛି। ଓକେ।
ଲଙ୍କା ଟିକେ କମ୍ ପକେଇଛି, ଖାଇବ ତ ଦଳିକି।
ହଁ, ଠିକ୍ ଅଛି, କିଛି ଅସୁବିଧା ନାହିଁ। ପୁଅକୁ ବି ଟିକେ ଦେବ। ଓକେ, ବାକି ବର୍ତ୍ତମାନ ଆମର ବିରିୟାନୀଟା ଅନବକ୍ସିଂ ହେବ। ଦେଖନ୍ତୁ, ପୁରା ସାଇଡ଼୍ରେ ଇଏ କ'ଣ ଅଟା ଦେଇକି ମାରିଥିଲ ତ ସିଲ୍ଟା? ଦେଖ, ଏକାଥର ଫେଭିକଲ୍ ଦେଇକି ମାରିଦେଇଥାନ୍ତ ସିନା।
ଆଉ ଖୋଲିଥାନ୍ତା ନା।
ଲୋଭ ରହିଲେ ସବୁ ଖୋଲିଯିବ ହେଲା। ଦେଖ, ଫାଇନାଲି ଖୋଲୁଛି ହେଲା। ଭିତରେ ସିନ୍ଟା କେମିତି ଦେଖିବା। ୱାଓ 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 ୱାଓ, ଦେଖନ୍ତୁ କେମିତି କ'ଣ ହେଇଛି, ପୁରା ଜବରଦସ୍ତ। ଆଗ ଏଇ ଯେଉଁ ମସଲା ଫସଲା ଗୁଡ଼ା ତଳ ଆଡ଼କୁ ଅଛି ବୋଧେ।
ତଳ ଆଡ଼େ ବେଶୀ, ଉପରେ ବେଶୀ ମସଲା।
ଦେଖିବା ଟିକେ, ଖାଲି ଘାଣ୍ଟିକି ଟିକେ ଦେଖେଇଦିଅ। ଓ ହେଲା ଭଳିଆ ହେଇଛି ଆଉ। ଓହୋ, ସିନ୍ଟା ଦେଖନ୍ତୁ କେମିତି କ'ଣ ଦେଖାଯାଉଛି। ପ୍ରଥମ ଥର ଆମର ଭେଜ୍ ବିରିୟାନୀ ତିଆରି ହେଇଛି, କେମିତି କ'ଣ ଦେଖାଯାଉଛି ଦେଖନ୍ତୁ। ବାସ୍ନା ଭାଇ, ବିଶ୍ୱାସ କରନ୍ତୁ, ପୁରା ନେକ୍ସଟ ଲେଭେଲ୍ ଅଛି। ଜବରଦସ୍ତ ଜବରଦସ୍ତ ଜବରଦସ୍ତ, ବଢ଼ିଆ ଦେଖାଯାଉଛି କିନ୍ତୁ ସିରିୟସଲି। ତାକୁ ପୁରା ଭଲକି ଗୋଳା ହେବ, ତାପରେ ବଢ଼ା ବଢ଼ି ହେବ ତ? ଓକେ, ଠିକ୍ ଅଛି। ଦେଖିଦିଅନ୍ତୁ ପୁରା ଫାଇନାଲଟା କିଛି ଏମିତିରେ।
ବ୍ୟସ୍ତ ବ୍ୟସ୍ତରେ ଟିକେ ତଳ ଆଡ଼େ ସବୁ ଦେଇଦେଇଛି।
ନାଇଁ, ଠିକ୍ ଅଛି, ଯାହା ହେଲେ ବି ଚଳିବ, କିଛି ଅସୁବିଧା ନାହିଁ, କିଛି ଅସୁବିଧା ନାହିଁ। କେମିତି କ'ଣ ଦେଖାଯାଉଛି ଖାଲି ଦେଖନ୍ତୁ। ୱାଓ ୱାଓ, ବର୍ତ୍ତମାନ ବଢ଼ା ବଢ଼ି ସିନ୍ ଚାଲିଛି ଆମର ହେଲା। ଦେଖ, ସେପଟେ ଗୋଟେ ବାଡ଼ିକି ରଖିଦେଇଛି, ସେଇଟା ମୋର ତ?
ହୁଁ,
ଓକେ, ଆଉ ଏଇଟା ବାବାଙ୍କର ବଢ଼ା ହେଉଛି।
ଏଇଟା ବାବାଙ୍କର।
ବାକି ଏଇଥିର ହଁ, ବାବା ତ ଖାଇବେ କଞ୍ଚା ଲଙ୍କା ଆଉ।
ଲଙ୍କା ତକ ବାବାଙ୍କ ଆଡ଼େ ଯାଇଛି, କଞ୍ଚା ଲଙ୍କା।
ହଁ, ମୋତେ ବି ଦେଇଦିଅ ଗୋଟେ ଗୋଟେ, ଦୁଇଟା କଞ୍ଚା ଲଙ୍କା ଦେଇଦେଇଥାଅ।
ତୁମେ ଖାଇବ କି?
ଓକେ, ହଁ, ବାକି ଗେଲିଙ୍କର ଆଉ ମାଆଙ୍କର ତାଙ୍କର ଏଥିରେ ମା ପନିର ପଡ଼ିଛି ବୋଲି ଜାଣିବି।
ଏଇଠି ଦେଇଛି।
ଏଥିରେ ପନିର ପକା ହେଇଛି ହେଲା, ମା ଖାଆନ୍ତିନି ତ।
ଓଇ କୁନା, ମୋ ପାଇଁ ବାଢ଼ିବୁନି?
ହଁ। ଆଁ?
ମୋ ପାଇଁ ବାଢ଼ିବୁନି?
ଖାଇବେନି କି?
ନା।
କେନେ?
ନା ରେ ଛୁଆ।
କି ଦେହରେ ଖାଇବେନି? ଆରେ, ଏଥିରେ ଚିକେନ ଫିକେନ କିଛି ପଡ଼ିନି, ଆଇଁଷ ନୁହଁ।
ନ ପଡ଼ୁ, ମୁଁ ଖାଇବିନି।
ନା, କି ପାଇଁ ଖାଇବେନି କି?
ନା ନା, ମୁଁ ଖାଇବିନି।
ଆରେ, କାରଣଟା ତ କୁହ।
ସେଇ ଦୁଧ ପକେଇଛୁ ଯେ ଚେକା ଦୁଧ, ମୁଁ ଖାଇବିନି।
ଦୁଧ ପନିର କଥା କହୁଛ?
ସେଇଟା ଅଲଗା ଭଜା ହେଇଥିଲା, ତାକୁ ଦେଇଛି।
ଆରେ, ପନିର ପଡ଼ିନି, ପନିର ଅଲଗା ପଡ଼ିଛି। ହଁ, ପନିର ଅଲଗା ରଖା ହେଇଛି। ଯାହା ଯିଏ ପନିର ଖାଇବ ତ ଦେଖିବା, ଏଠି ବଢ଼ା ହଉଛି।
ହଁ, ମୁଁ ଦେଖ।
ଆରେ ଶୁଣ, ପନିର ଅଲଗା ଭାଜିକି ରଖା ହେଇଛି। ଆମର ଯେଉଁଗୁଡ଼ା ଖିଆ ହବ ସେଇଥିରେ କି ଆମେ ପନିର ମିଶେଇକି ଖାଇବା। ତୁମର ଯେଗୁଡ଼ା ବିରିୟାନୀ ଅଲଗା ତିଆରି କରାହେଇଛି, ପନିର ଅଲଗା ଭାଜିକି ରଖାହେଇଛି। ବିଶ୍ୱାସ ହଉନି, ଯାଇକି ଦେଖିଦିଅ, ଏବେ ଦେଖିଦିଅ। ଏବେ ତ ବଢ଼ା ହଉଛି, ଏବେ ଦେଖିଦିଅ। ତୁମର ଭାଇ ବିଶ୍ୱାସ ହଉନି, ଯାଇକି ଦେଖିଦିଅ। ଆସ। ସେ ତୁମେ ଗୋଟେ ପାଗଳ ବୋଲି ଭାବୁଛ ନା? ତମେ ଖାଇବନି କ'ଣ ଜବରଦସ୍ତି କେମିତି ଇଏ କରିବ? ପନିର ଅଲଗା କରାହେଇଛି ହେଲା। ଏ ଗେଲ ଗେଲ ସେଠି ବିରକ୍ତି ମାରା ହେଇସାରିଲାଣି। ବାକି ଦେଖିଦିଅ, ୱାଓ, ବଢ଼ା ବଢ଼ି ବର୍ତ୍ତମାନ ହେଇଗଲାଣି, ଜବରଦସ୍ତ ଦେଖାଯାଉଛି।
ଜବରଦସ୍ତ।
ଏଇଠି ପନିର ଭାଜି ରଖ।
ପନିର ଏଇଠି ରଖିଦିଅ।
ପନିର ହେଇ ଏଇଠି ଦେଖ।
ପନିର ଦେଇ ଦେଇଛି ଆଉ ମୁଁ
ଆଉ ଏଠି ଅଛି ତାଙ୍କର ଗେଲିଙ୍କର ହେଲା। ଏଗୁଡ଼ାକ ଆମର ମିଶା ହେଇଯାଇଛି। ଆଉ ତୁମର ଯେ ଖାଇବ ଏଥିରେ ନାହିଁ ହେଲା, ଏଥିରେ ଟୋଟାଲ ପନିର ନାହିଁ। ତୁମେ ବିଶ୍ୱାସ ହଉନି, ୟାକୁ ଅଣ୍ଡାଳିକି ବି ଦେଖିଦିଅ, ପନିର ନାହିଁ ଏଥିରେ, ପନିର ମିଶା ହେଇନି। ତ ଆଶ୍ଚର୍ଯ୍ୟ କଥା। ହଁ, ପନିର ଖାଇବନି?
ମୁଁ ଆକୁ ଖାଉନି।
ଆରେ ବିରିୟାନୀ ଏଟା କି ମୁଁ କହୁଛି ସାର, କହି ଶୁଣ। ଏଠି ଏଟା ଭାତର ସବୁ ପ୍ରକାର ପରିବା ଫରିବା ମିଶା ହେଇଛି ହେଲା, ପୁରା ଟେଷ୍ଟ ଲାଗି। ହଁ, ଖେଚୁଡ଼ି ଗୋଟେ ପ୍ରକାର, ଆମ ଗାଉଁଲି ଭାଷାରେ ଖେଚୁଡ଼ି, ବୁଝିପାରିଲେ କି ନାହିଁ? ତମେ ଖାଅ, ଭଲ ଲାଗିଲେ ତାପରେ ମୋତେ କହିବ। ଓକେ, ତ ବଢ଼ା ବଢ଼ି ହେଇକି ବର୍ତ୍ତମାନ ଆମର ରେଡ଼ି ହେଇଯାଇଛି, ଦେଖିଦିଅନ୍ତୁ ଆଉ ବିରିୟାନୀ ଏଥିରେ ଆଉ ଏଥିରେ। ଚାଲ ମୁଁ 2 ତିନିଟା ଫଟୋ ପୁରା ଜବରଦସ୍ତ ଟାଇପ୍ର ଉଠେଇ ଦିଏ, ତାପରେ ନେଇ ଯାଇକି ଖାଇବା ଷ୍ଟାର୍ଟ କରିବା। ଓକେ, ଆସିଲା ଦେଖ ଆମର ବଢ଼ା ବଢ଼ି ହେଇକି। ୱାଓ ୱାଓ, ଦେଖିଦିଅ ପୁରା ୱାଓ ଦେଖା ହଉଛି। ଆମ ବିଲେଇ ମାନେ ବି ରେଡ଼ି ଏଠି ଖାଇବା ପାଇଁ। ଆଗ ତୁମେ ସବୁ ନିଅ, ୱାଓ ନିଅ, ଖାଅ, ଆଉ ଟିକେ ଇଆଡ଼ୁ ନିଅ, ଏତିକି ଖାଅ, ଖାଇସାରିଲେ ପୁଣି ଦିଆଯିବ। ଓକେ, ତାହେଲେ ଏବେ ଆମେ ଖାଇବା ଷ୍ଟାର୍ଟ କରିବା। ଦେଖ ଏମିତି କିଛି ଅଛି ବିରିୟାନୀର ପୁରା କ୍ଲୋଜ୍ ସଟ୍ଟା ଦେଖିଦିଅନ୍ତୁ, ପୁରା ପରିବା ଫରିବା ସବୁ ପଡ଼ିକି ପୁରା ଜବରଦସ୍ତ ଦେଖାଯାଉଛି। ଦହି ଟିକେ ନେଇ ନେବା, ପୁରା ଜବରଦସ୍ତ ଦେଖନ୍ତୁ। ଆଉ ଗୋଳେଇ ଦେଲି ଏମିତି, ଦେଖ ନିଆ ହେଲା ଗୋଟେ ବାଇଟ୍, କେମିତି ଦେଖାଯାଉଛି କୁହନ୍ତୁ। ଆହା, ଭାଇ କୁହ କ'ଣ ଗବ ଗବ। ମା ଖାଇବେନି କହୁଛନ୍ତି, ଏତେ ଟେଷ୍ଟି ଜିନିଷ କି କହିବି କୁହ। ହଁ, ଭାଇ ଜବରଦସ୍ତ। ଗେଲ ଗେଲ ଖାଇବୁ? ଆସ ଆସ, ସେ ଖାଇବ। ବାବା ନେ ମୋ ଦନଟା, ମୋ ଦନ ଖାଇବ। ଓଲି ମୋ ଦନ ବିରିୟାନୀ ଖାଇବ।
ରାଗ ହେଇନି ତ?
ରାଗ ବେଶୀ ନାହିଁ। ହଁ, ଦେନେ ଖାଇବ।
ଟେଷ୍ଟି।
ବାବା ଟେଷ୍ଟି କହିଲେ ଦେଖ ଟେଷ୍ଟି। ନିଅ ଆଉ ଟିକେ ନିଅ।
ପନିର ଦିଅ।
ପନିର ଦେବି? ଓକେ, ଦେଖ ଇଏ ପନିର ଆଉ ଇଏ ସବୁ ମିଶେଇକି ନହେଲେ ମୋ ଦନଟା।
ଗୋଟେ ଥରରେ ହେଇଗଲା, ଗୋଟେ ଥରରେ ଟେଷ୍ଟି।
ବାବା ଆଉ ଟିକେ ନେ, ଆଉ ଟିକେ। ହଁ, ଖାଇବ ବୋଲି ତାକୁ ଟିକେ ବୁଲେଇକି ଦେନେ ସେ ଖାଇବ ହେଲା। ଓକେ, ଚାଲ ମୁଁ ଆଉ ଥରେ ପୁରା ଖତରନାକ ଷ୍ଟାଇଲ୍ରେ ଗୋଟେ ବାଇଟ୍ ନେଲି। ଦେଖ ଆକୁ ଏଇଠି ଦିଆହେଲା, ଏଇଟା କଞ୍ଚା ଲଙ୍କାଟା ହେଲା, ଏଇଟା ଖାଇବାରୁ ଏବେ ଦେଖିଦିଅ। ୱାଓ,
ନମ୍ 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 କରି ଖାଇବୁ। ନମ୍ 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 ନମ୍। ନମ୍ ନମ୍ ନମ୍।
ଏକ ନମ୍ବର, ବଢ଼ିଆ ହେଇଛି ସିରିୟସଲି, ପୁରା ଜବରଦସ୍ତ। ମାନେ ଆମର ଚିକେନ ବିରିୟାନୀଠୁ ଇଏ ଭଲ ଲାଗୁଛି ହେଲା।
ଭେଜ୍ ବିରିୟାନୀ ଭଲ।
ହଁ ପରା, ପୁରା ଜବରଦସ୍ତ ହେଇଛି। ବା ଖାଇକି ଦେଖ ତୁମେ, ଗ୍ୟାରେଣ୍ଟି ଦେବି ମୁଁ, ପୁରା ଲାଳୁଆ ହେଇ ଚାଲିଯିବ ହେଲା।
ଖାଇକି ଲାଳୁଆ ହେଇଯିବ।
ଲାଳୁ ବାଳୁ ହେଇ ଚାଲିଯିବ। କି କୁହ? କ୍ୟାମେରା ଅଫ୍ କରିନେ, ପୁଣି ସିଗାରେଟ୍ କଥା ଅଛି ଆମର ଟିକେ ହେଲା, ଟିକେ ହେଲେ କ୍ୟାମେରା ଅଫ୍ କରୁଛି, ଦେଖିବି ସାଙ୍ଗେ ସାଙ୍ଗେ। ଟିକେ ଦହି ଦେଇ ଗୋଳା, ତାପରେ ମୋତେ କହିବ। ବେଶୀକି ସରିବନି ବାବା, ଅଛି ଆହୁରି। ଦେଖ ଗୋଟେ ରାଉଣ୍ଡ ମାର, ତାପରେ ମୋତେ କହିବ। କେମିତି ଅଛି କୁହ ଟେଷ୍ଟ? ବଢ଼ିଆ ଅଛି ଟେଷ୍ଟ କୁହ।
ତରକାରୀ ଭଳିଆ ଲାଗୁଛି ଆଉ।
ତରକାରୀ କ'ଣ ଲାଗୁଛି? ଭାତ ମିଶାଇ ସିର।
ବାବା ଖାଇବେନି କହୁଥିଲେ ବିରିୟାନୀ।
ହଁ, ଆକ୍ଚୁଆଲି ବାବା ବିରିୟାନୀ ଖାଆନ୍ତିନି ନା, ଚିକେନ୍ ବିରିୟାନୀ ତ ଭୁଲରେ ଖାଆନ୍ତିନି, ଭେଜ୍ ବିରିୟାନୀ ହେଇଛି ବୋଲି ଦିଆହେଇଛି, ଖାଇବେ। ଯାହା ନାଇଁ ଭଲ ଲାଗୁଛି କି ନାଇଁ ବା? ଖେଚୁଡ଼ି ଭଳିଆ ପୁରା ଟେଷ୍ଟି ଟାଇପ୍ର।
ଖେଚୁଡ଼ିରେ କ'ଣ ଲାଗୁନି?
ହଁ, ଖେଚୁଡ଼ିର ଟିକେ ଅପଗ୍ରେଡ଼ ମଡ଼େଲଟା ଆଉ ଟାଉନିଆ ଖେଚୁଡ଼ି ସିଧା ସିଧା, ହଁ କି ନାଇଁ?
ଭିଆଇପି ଖେଚୁଡ଼ି।
ହଁ, ଭିଆଇପି ଖେଚୁଡ଼ି, ହଁ ସତ କଥା। ଦହି ଟିକେ ମାର, ତାକୁ ଟିକେ ନିଅ, ନେଲ, ତାପରେ ଟିକେ ଦହି ମାର ପୁରା ବଢ଼ିଆ ଚାମଚର ଗୋଟେ ଏମିତି ଗୋଳେଇକି ପୁରା ସେଇ ଇଏ ସହ ନେବ, ବାସ୍। ବଢ଼ିଆ ଟେଷ୍ଟ ଅଛି ନା?
ହୁଁ।
ହଁ, ଦେଖିଲେ ତ, ମୁଁ କହୁଛି ବିଶ୍ୱାସ କରିବେନି। ଆଉ ଚାଲ ମୁଁ ଖାଇବି। ଦେଖ ଗୋଳେଇ ଦେବା, ଦେଖ। ଅଲଗା ପ୍ରକାର ଟେଷ୍ଟ ହେଲା, ଖାଲି ଗରମ ଖାଲି ଖତରନାକ ହେଉଛି, ନହେଲେ ଆହୁରି ମଜା ଆସିଯାଇଥାନ୍ତା। ଆଜବେଷ୍ଟର ଉପରେ ପୁରା ଭାପ ଭଳିଆ ଆସୁଛି ତଳକୁ। ଇଏ ଦେଖ ପନିରର ସାଇଜ୍ କେମିତି କ'ଣ ଅଛି।
ଖାଇଲେ କାହିଁ ଆଣିବ?
ମଜା ଆସିଗଲା। ପ୍ରଥମ ଥର ଭେଜ୍ ବିରିୟାନୀ ତିଆରି କରିବି ଭାଇ, ମଜା ଆସିଗଲା ସିରିୟସଲି।
ଓକେ, ତ ବର୍ତ୍ତମାନ ମାଆଙ୍କର ବଢ଼ାବଢ଼ି ହେଇକି ଆଇଲା। ତୁ ଅଣ୍ଡା ଆଳୁ କିସ ନା ସେ ପନିର ସେ ବୋଧେ ମିଶଉଥିଲେ ବାବାର ସାଙ୍ଗରେ, ସେଇଟା ମିଶିଯାଇଛି। ଆରେ ନା ନା, ମଜା ନା। ଆରେ ନା, ସେଇର ପକା ହେଇନି କି ଆଶ୍ଚର୍ଯ୍ୟ କଥା, ତୁମ ଗୋଟେ କଥା କହିବ ନାହିଁ, ତୁମେ ବାଛିକି ଖାଉନ। ନାହିଁ ନାହିଁ ରେ, ନାହିଁ ନୁହେଁ, ସେଗୁଡ଼ା ଗାଜର। ଆରେ ପନିର କିଏ ଗୋଳେଇ ତା ଭିତରେ ନା ପନିରଟା ମାନେ ମଦ ଯେ ଖାଇଦେଲେ ନିଶା ହେଇଯିବ। ଏଇ କଚା କଥା ଗୁଡ଼ା ଖାଅ, ଅଣ୍ଡାଳୁଚନ୍। ଖାଇବା ଜିନିଷକୁ ସେମିତି ଅଣ୍ଡାଳିକି ଖିଆଯାଏ ନା?
ଗାଜର ଆଳୁ ବିନ୍ସ ଅଛି।
ସେ ଗୋଟେ ଗୋଟେ ମିଶିଥିଲା ଜିନିଷଟା।
ମୁଁ ଖାଉନି
ଆରେ ନାହିଁ, ତୁମେ ଖାଇକି ଦେଖ।
ମୁଁ ଖାଇଯିବିନି।
ଚାମଚରେ ବୋଧେ ଲାଗିଯିବ।
ହଁ, ଖାଇକି ଦେଖ, ତାପରେ କହିବ। କିଛି ପନିର ବାସିବନି। ଇଏ କି ମୁଢ଼ି ଟାଇପ୍ର ଖାଇଦେଲେ ଗୋଟେ କୁଚା କଥା।
କେମିତି ଭଲ ଲାଗୁନି।
ହଁ, ଭଲ କି ଖାଉନ। ଆରେ ଭଲ ଜିନିଷ, ଏ ଜିନିଷ ବହୁତ ବଢ଼ିଆ ମା, ସିରିୟସଲି ଖାଇକି ଦେଖ।
ଖାଇମିନି। ମୁଁ ଭାତ ଖାଇଦଉଛି, ଭାତ ଏଇଥିରେ ଖାଇଦଉଛି ଲେ ଆସର।
ଆରେ ପଡ଼ି ନାହିଁ। କି କହିବ ମଣିଷ, ମୁଁ କିଛି କହିବି ବାବା, ତୁମେ କିଛି କହିବା ପାଇଁ ଚାହିଁବ ଏ ଟପିକକୁ ନେଇକି?
ତ ଯିଏ ନ ଖାଇବ ନାହିଁ ତାକୁ ଆଉ କିସ କରିବୁ?
ଆରେ ଏଇଟା ପନିର ତ ପଡ଼ିନି ବାବା, ତୁମେ ଦେଖିଛ ନିଜେ, ହଁ କି ନା?
ଆରେ ପୋଡ଼ି ତ ନାହିଁ, ସେ ଖାବନି ତାର କିସ କରିବି?
ବାସ୍, ମୁଁ କିଛି କହିବିନି, ତାହେଲେ ନ ଖାଆନ୍ତୁ।
ନା, ଭାତ ହେଇନି।
ହୁଁ, କୁଚା ଗୋଟେ ଗେଲ ଆମର ଶୋଇପଡ଼ିଛି ହେଲା, ଗେଲ ତାର ନିଦରେ ଏବେ ଶୋଇପଡ଼ିଲା। ବାକି ଗେଲି ବର୍ତ୍ତମାନ ଖାଇବା ପାଇଁ ଆସିଲେ ହେଲା। ଆମର ଖିଆପିଆ ସରିଯାଇଛି, ବାକି ମା ତାଙ୍କର ଟୋଟାଲି ଖାଇଲେନି। ତୁମେ ମା ଖାଇଲନି ସତରେ? ହାଁ, ପରିବା ପତ୍ର ପରା।
ପନିର ବାହାରୁଛି ଭିତରୁ ଗୋଟେ ଗୋଟେ।
ସେଗୁଡ଼ା ଭୁଲ ମିଶିଯାଇଥିଲା, ହଁ କି ନାହିଁ? ଗଲି ଦେଖ ଇୟୋ ଆଲ, ଆଉ ପନିରଟା ଖାଇଲେ କି ଅସୁବିଧା ଯେ?
ଖାଏନି କେବେ।
ବାସ୍, ହଉ ଛାଡ଼, ମା ତାଙ୍କର ଖାଇଲେନି। ବାକି ଗେଲି ତାଙ୍କର ଏବେ ବଢ଼ାବଢ଼ି କରିକି ଆସିଲେ। କେମିତି କ'ଣ ହେଇଛି ଗେଲି, ଖାଇ କୁହ ଗୋଟେ ଖତରନାକ ଟାଇପ୍ର। ତ ଖାଇକି ତ କୁହ, ପୁରା ବଢ଼ିଆ ଷ୍ଟାଇଲରେ। ମାଉ ଏବେ ଦହି କେମିତି ଜବରଦସ୍ତ ନାଇଁ? ସତରେ ଜବରଦସ୍ତ। ଅଛି କଲେ ଆମ ଚଲେଇବେନି। କେତେ ଜଣ ଦେଖନ୍ତୁ ପଳେଇ ଆସିଛି ପୁରା କାଚୁରୁ କାଚୁରୁ ହେଇକି। ନିଅ ନିଅ, ସବୁ ଖାଅ। ଦେଖିଛ କେତେ ଜଣ? ଖାଇଦିଅ ରେ, ଖାଇଦିଅ, ଆହୁରି ଦଉଛି ନିଅ ନିଅ ରେ ନିଅ, ସମସ୍ତେ ମିଶିକି ଖାଅ ହେଲା। ଆହୁରି ବିସ୍କୁଟ୍ ଦେବାକୁ ପଡ଼ିବ ଆଙ୍କୁ ୟା ଭିତରୁ ସବୁ ବାହାର କରିକି। ଆକ୍ଚୁଆଲି ଖିଆପିଆ କରିକି ବର୍ତ୍ତମାନ ପଳେଇ ଆସିଲି ମୁଁ, ଗଲି ପଳେଇ ଆସିଛନ୍ତି ହେଲା। ପୁଅ ଆମର ତଳେ ଶୋଇପଡ଼ିଛି ନା? ହଁ, ପୁଅ ଜଷ୍ଟ ଏବେ ଶୋଇଛି, ଖାଇଲା ବି ନାହିଁ ସେ ଠିକ୍ ଠାକ୍, ଶୋଇପଡ଼ିଲା, ତାକୁ ସେଇ ଟାଇମ୍ ନିଦ ଲାଗୁଥିଲା। ତାପରେ ରଖୁଛ ନା ଗଲି ବିରିୟାନୀ?
ହଁ, ଅଛି।
ହଁ, ସେ ଖାଇବ।
ଖାଉନି ତ।
ହଁ ପରା, ସେ ଖାଉନି, ଜ୍ୱର ହେଲା ପାଖରୁ କ'ଣ ହେଇଛି, ସେ ଖାଉନାହିଁ ଠିକ୍ ଠାକ୍, ମାନେ ଅଳ୍ପ ଟିକେ ଖାଉଛି ସେମିତି। କେମିତି ପତଳା ହେଇଗଲାଣି, ଝଡ଼ିଗଲାଣି ଦେଖୁଛନ୍ତି ତ। ବାକି ଚାଲ, ମୁଁ ଟିକେ ଆଙ୍କୁ ବିସ୍କୁଟ୍ ଦେଇଦିଏ। ଆଉ କହିଲି ଭିଡ଼ିଓ ଆଉ ଲମ୍ବା କରିବା ନା, ଏଇଠି ଶେଷ କରିଦେବା ଯେ?
ଶେଷ କରିଦିଅ।
ଶେଷ କରିଦେବା। ଓକେ, ଟିକେ ରେଷ୍ଟ ବି ନେବା, କାହିଁକିନା ଟାଇମ୍ ଆସି ବର୍ତ୍ତମାନ 3ଟା ପାଖାପାଖି ହେଇଗଲାଣି। ଟିକେ ରେଷ୍ଟ ଫେଷ୍ଟ ନେବାକୁ ପଡ଼ିବ। ରେଷ୍ଟ ନେଇକି ଉଠିଲା ପରେ ପୁଣି ଏଡ଼ିଟିଂ ଫେଡ଼ିଟିଂ କରିକି ଅପଲୋଡ଼ କରିବି। ବାକି ଆପଣଙ୍କ ଦ୍ୱାରା ଗୋଟେ କିଛି ଖତରନାକ କମେଣ୍ଟ ଆସିବ, ଯେଉଁଟାକି ପଢ଼ିକି ଆମେ ଟିକେ ଏନ୍ଜୟ କରିବା। ବାକି ଆଜିର ଭିଡ଼ିଓଟା ଆପଣଙ୍କୁ କେମିତି କ'ଣ ଲାଗିଲା କମେଣ୍ଟ କରିକି କହିଦେବେ।
କମେଣ୍ଟ କରି କହିବେ।
ବାକି ଚାଲନ୍ତୁ, ଦେଖା ହେବା ଆଉ ଗୋଟେ ନୂଆ ଭିଡ଼ିଓରେ। ତେଣୁ ବିଦାୟ ଦିଅନ୍ତୁ, ରହୁଛୁ, ଗୁଡ୍ ନାଇଟ୍, ବାଏ।